ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନେ କାଳିଆ ଯୋଜନା ସହିତ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଖୁସି ଖବର ଆସିବା ସହିତ ଯେଉଁମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ମୋଦି ସରକାର ଏବେ ପିଏମ୍ କିଷାନ ଯୋଜନା ନେଇକି ବଣ୍ଟନ କମିପାରେ, ଯାହାକି ଗତ ଥରେ ମିଳିଥିବା 75,000 କୋଟି ଟଙ୍କା ଏଇଥର 2020ରେ ମିଳିବାକୁ ଯାଉଛି 61,000 କୋଟି ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କିଷାନ ଭାଇ, ଏଇସବୁ ଇନଫର୍ମେସନ୍ ଜାଣିବାକୁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୋଦି ସରକାର ଏବେ ନୂଆ ନୂଆ ଯୋଜନା ଆରମ୍ଭ କରିବା ସହିତ 2020ରେ ପିଏମ୍ କିଷାନ ଯୋଜନାରେ କିଷାନ ଭାଇଙ୍କୁ ନେଇ ବଜେଟ୍ ରଖିବା ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଯାହାକି କିଷାନ ଭାଇଙ୍କୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଆସନ୍ତା ଫେବୃଆରୀ 1ରେ ବଜେଟ୍ ଘୋଷଣା କରିଥିଲେ କିଷାନ ଭାଇଙ୍କୁ ନେଇ। ଏହିସବୁକୁ ସୁବିଧା ନେଇକି ପିଏମ୍ କିଷାନ ଯୋଜନାରେ ବ୍ୟବସାୟୀଙ୍କୁ ନେଇ ହ୍ରାସ ପାଇଥିବାକୁ ଘୋଷଣା କରି ଆକଳନ କରାଯାଇଥିଲା। ତେବେ 2019 2020ରେ ବଜେଟ୍ରେ ଏହି ଘୋଷଣା ଯୋଜନା ଅନୁଯାୟୀ 75,000 କୋଟି ଟଙ୍କା ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଏବେ 2020 2021ରେ ବଜେଟ୍ ଅନୁଯାୟୀ ଚାଷୀଙ୍କୁ ନେଇ ଏହି ରାଶି ପରିମାଣ 20% ହ୍ରାସ ପାଇଥିବା ନେଇକି 61,000 କୋଟି ଟଙ୍କାକୁ କମିଯିବ ବୋଲି ଅନୁମାନ କରାଯାଇଛି। ତେବେ କେତେକ ରାଜ୍ୟରେ ଏହି ଯୋଜନାରେ କାର୍ଯ୍ୟକାରୀଙ୍କୁ ନେଇ ହୋଇପାରିବ ନଥିବାରୁ ଏହିସବୁ ବ୍ୟବସାୟୀଙ୍କୁ ନେଇ କମ୍ କରିବା ଉପରେ କେନ୍ଦ୍ର ସରକାର ବିଚାର କରିଛନ୍ତି। ତେବେ ଏହି ଯୋଜନାରେ ଚାଷୀମାନଙ୍କୁ ନେଇ ପ୍ରତିବର୍ଷ ତିନିଟି କିସ୍ତିରେ 6,000 ଟଙ୍କା ପ୍ରଦାନ କରାଯିବ ବୋଲି ପିଏମ୍ କିଷାନ ଯୋଜନାରେ କାର୍ଯ୍ୟକାରୀଙ୍କୁ ନେଇ ଲାଗିଥିବା ପଶ୍ଚିମବଙ୍ଗ ଭଳି କେତେକ ରାଜ୍ୟରେ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଆଉ କେତେକ ରାଜ୍ୟରେ ରାଜ୍ୟମାନଙ୍କୁ ନେଇ କୌଣସି ବିଶ୍ୱଯୋଗୀ ତଥ୍ୟ ନଥିବାରୁ 2019ରେ ନେଇକି ସଂଶୋଧନ ଅନୁଯାୟୀ କାର୍ଯ୍ୟକ୍ଷେତ୍ରରେ ଅଭିଯାନକୁ ନେଇ ବଜେଟ୍ ରଖିଥିବା କିଷାନ ଯୋଜନା ବିଷୟରେ କରାଯାଇଛି। ତେବେ ଯେଉଁମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା ଚାଷୀମାନେ କି ପ୍ରତ୍ୟେକ ମାସରେ ଯାହାକି ମୋଦି ସରକାର ଆପଣମାନଙ୍କୁ ଦେଉଥିବା ତିନୋଟି କିସ୍ତିରେ 6,000 ଟଙ୍କା, ସେସବୁକୁ ନେଇକି 2020ରେ ଆପଣମାନଙ୍କୁ ବଜେଟ୍ ରଖାଯାଇଛି 61,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସିଧାସଳଖ ଘୋଷଣା କରି କହିଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ମୋଦି ସରକାର କିଷାନ ଭାଇଙ୍କୁ ନେଇ ବହୁତ ବଡ଼ ବଡ଼ ସୂଚନା ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯଦି କିଷାନ ଭାଇ, ନିହାତି ଭାବରେ ଆପଣମାନଙ୍କୁ ଏହି ବର୍ଷ 2020ରେ 61,000 କୋଟି ଟଙ୍କାରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ହେଇଥିବ। ଯଦି ଆପଣ ଜଣେ କିଷାନ ଭାଇ, ଏହି ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ କିଛି ନା କିଛି ଏଇଭଳି ଇନଫର୍ମେସନ୍ ଆଣି ଆପଣଙ୍କ ପାଖରେ ପହଞ୍ଚାଇରେ ସର୍ବପ୍ରଥମେ।